କୃଷ୍ଣ। ଆଜି ଆମର ଯାତ୍ରାର ତୃତୀୟ ଦିବସ। ତୃତୀୟ ଦିବସରେ ଆମେମାନେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଯୋଶୀ ମଠରେ। ଆମେ ପିପଲକୋଟି ପାଖରେ ମାୟାପୁରରେ ରାତ୍ରି ଯାପନ କରିଥିଲୁ। ତାପରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଯୋଶୀ ମଠରେ। ଆପଣମାନେ ଟିକେ ସାଇଡ଼୍ ହେଇଯାଆନ୍ତୁ, ଗାଡ଼ି ଯିବା ଆସିବା କରୁଛି। ଦେଖନ୍ତୁ, ରାସ୍ତା ଟିକେ ସଂକୀର୍ଣ୍ଣ ରାସ୍ତା, ସମସ୍ତେ ସାଇଡ଼୍ ହେଇଯାଆନ୍ତୁ। ତ ଯୋଶୀ ମଠରେ ଆପଣ ଜାଣିଥିବେ, ଏଠି ନୃସିଂହ ଦେବ ଅଛନ୍ତି। ନୃସିଂହ ଦେବ ହେଉଛନ୍ତି, ନୃସିଂହ ହେଉଛନ୍ତି ଆରାଧ୍ୟ ଦେବତା, ରକ୍ଷାକର୍ତ୍ତା ବଦ୍ରିନାଥଙ୍କର। ଯେତେବେଳେ ବଦ୍ରିନାଥ କବାଟ 6 ମାସ ବନ୍ଦ ହୋଇଯାଏ, ସେତେବେଳେ ନୃସିଂହ କ'ଣ ବଦ୍ରିନାଥଙ୍କୁ ପ୍ରସେସନ ସହକାରେ ତାଙ୍କର ଚଳନ୍ତି ବିଗ୍ରହ, ଅର୍ଚ୍ଚ ବିଗ୍ରହକୁ କ'ଣ କରନ୍ତି ନା ପ୍ରସେସନ ସହକାରେ ନେଇକି ଆସନ୍ତି। ଏଇ ନୃସିଂହଦେବ ମନ୍ଦିରରେ ତାଙ୍କୁ ରଖାଯାଏ ଏବଂ 6 ମାସ ପରେ ଯେତେବେଳେ ଅକ୍ଷୟ ତୃତୀୟା ଆସେ, ଅକ୍ଷୟ ତୃତୀୟାର 2 ଦିନ ପୂର୍ବରୁ ଏଠି ଯଜ୍ଞ ହୁଏ ଏବଂ ଏଠି ବହୁତ ବଡ଼ ପ୍ରୋଗ୍ରାମ କରାହୁଏ। ପ୍ରସେସନ ସହକାରେ ଆଉ ଭଗବାନଙ୍କୁ ଏଠୁ ପୁଣି ନେଇକି ଯାଆନ୍ତି ବଦ୍ରିନାଥ, ନିଜ ସ୍ଥାନକୁ ଯାଆନ୍ତି ଏବଂ ସେଠି 6 ମାସ ପୂଜା ପାଆନ୍ତି। ସେଠି ଯେତେବେଳେ ଏଠି ଭଗବାନ ପଳେଇ ଆସନ୍ତି, ସେତେବେଳେ କ'ଣ ହୁଏ ନା ଦେବତାମାନେ 6 ମାସ ପୂଜା କରନ୍ତି ଉପରେ। ଦେବତାମାନେ 6 ମାସ ପୂଜା କରନ୍ତି, ମନୁଷ୍ୟମାନେ 6 ମାସ ପୂଜା କରନ୍ତି। ତେଣୁ ନରନାରାୟଣ ଅଛନ୍ତି ସେଠି। ଦୁଇଟି ପାହାଡ଼ ଆପଣ ଦେଖିବେ ଗଲେ, ମୁଁ ଦେଖେଇବି ଆପଣଙ୍କୁ ଅଲଗା ଭିଡ଼ିଓରେ। ଦୁଇଟି ପାହାଡ଼ ଅଛନ୍ତି ସାମ୍ନାରେ, ଗୋଟେ ହେଉଛନ୍ତି ନର, ଗୋଟେ ହେଉଛନ୍ତି ନାରାୟଣ। ନର ହେଉଛନ୍ତି କିଏ? ଅର୍ଜୁନ। ନାରାୟଣ ହେଉଛନ୍ତି ଭଗବାନ ନାରାୟଣ। ତେଣୁ ନର ନାରାୟଣ ସେଠି ଅଛନ୍ତି, ଦୁଇଟି ପାହାଡ଼। ଯେତେବେଳେ କଥିତ ଅଛି, ଯେତେବେଳେ କଳିଯୁଗ ଶେଷ ହେବ, ଅନ୍ତ ସମୟରେ ଦୁଇଟି ଯାକ ପାହାଡ଼ ଗୋଟେ ହେଇଯିବେ। ଗୋଟେ ହେଲା ପରେ ବଦ୍ରିନାଥ ଧାମ ଅପ୍ରକଟ ହେଇଯିବେ ଆଉ ସେତେବେଳେ ନୃସିଂହଦେବ ମଧ୍ୟ ଅପ୍ରକଟ ହେଇଯିବେ, ତାଙ୍କର ବିଗ୍ରହ ନଷ୍ଟ ହେଇଯିବ। ଏପରି ଭାବରେ ସବୁ ଅଛି। ତେଣୁ ଆମେ ପୁନର୍ବାର ବର୍ତ୍ତମାନ ଯିବୁ, ଦର୍ଶନ କରିବୁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖିବୁ ବଦ୍ରିନାଥ ଧାମ। ହରେ କୃଷ୍ଣ। ଚାଲନ୍ତୁ, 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 ଚାଲନ୍ତୁ। ଏଠି ତୁଳସୀ ମାଳା ବିକ୍ରି ହେଉଛି, ଭଗବାନ ପାଇଁ ଭୋଗ ବିକ୍ରି ହେଉଛି। ତୁଳସୀ ମାଳା, ଭୋଗ ଯେଉଁମାନେ ଦରକାର ସେମାନେ ନେଉଛନ୍ତି ଭକ୍ତମାନେ। ସେଠି ପୂଜା ହେଉଛି। ସୁନ୍ଦର ମନ୍ଦିର, ସୁନ୍ଦର ବିଗ୍ରହ, ଆପଣମାନେ ଗଲେ ଦେଖିବେ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ। ଯେତେବେଳେ ଆପଣ ବଦ୍ରିନାଥ ଯାତ୍ରା କରିବେ, ନିଶ୍ଚିତ ଭାବରେ ଯୋଶୀ ମଠରେ ରୁହନ୍ତୁ ଏବଂ ନୃସିଂହଦେବ ଦର୍ଶନ କରି ଯାଆନ୍ତୁ। ହରେ କୃଷ୍ଣ। ଚାଲନ୍ତୁ, ଲେଟ୍ କରନ୍ତୁ ନାହିଁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Ram Ram,
ବର୍ତ୍ତମାନ ମୌସମ ବହୁତ ବଢ଼ିଆ ଅଛି, ଥଣ୍ଡା ଟିକେ ଟିକେ ବି ଲାଗୁଛି। ମୌସମ ବଢ଼ିଆ ଅଛି, ଥଣ୍ଡା ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଯାତ୍ରାରେ ଗୋଟେ ଆଜି ଗୋଟେ ଅଲଗା ଟାଇପ୍ର ଆନନ୍ଦ ଲାଗୁଛି। ତେଣୁ ଆମେ ଏନ୍ଜୟ କରୁଛୁ ଯାତ୍ରାକୁ ସମସ୍ତେ। ଦେଖନ୍ତୁ, ନୃସିଂହ ମନ୍ଦିର ଦେଖାଯାଉଛି ଏଠି। ଇଏ ହେଉଛି ନୃସିଂହ ଦେବ ମନ୍ଦିର। ହଁ, ଆଉ ଗତ ବର୍ଷ ଆମର ସୌଭାଗ୍ୟ ଥିଲା, ଆମେ ଗତ ଥର ଆସିଲୁ ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହ ପ୍ରକଟ ଦିନ ଆମେ ଏଠି ଥିଲୁ, ଦର୍ଶନ କରିକି। ଆଉ ଏଥର ଜଲ୍ଦି ଆମେ ପ୍ରଥମେ ପଳେଇ ଆସିବୁ କେଦାରନାଥରୁ ବଦ୍ରିନାଥ।
କାଲି ନୃସିଂହ ଚତୁର୍ଦ୍ଦଶୀ।
ନାଇଁ, ଆମେ ପରଦିନ। ଆମେ ଯେତେବେଳେ ପ୍ରଥମେ ଯାଉ କେଦାରନାଥ, ଏଠିକି ଆସୁ, ସେଠି ନୃସିଂହ ଚତୁର୍ଦ୍ଦଶୀ ପଡ଼େ। କିନ୍ତୁ ଏଥର ଦୁଇ ପିଲା ପ୍ରଥମେ ପଳେଇ ଆସୁ ବଦ୍ରିନାଥ, କାରଣ କେଦାରନାଥ ଯିବା ପାଇଁ ଲୋକମାନେ ଅଧା ଯାଇପାରିବେନି। ତେଣୁ ମୁଖ୍ୟ ହେଉଛି ଆମର ବଦ୍ରିନାଥ ଦର୍ଶନ। ଆମେ ପ୍ରଥମେ ଏଠିକି ଆସିବୁ। ତେଣୁ ଆମେ
ବଦ୍ରିନାଥ ମନ୍ଦିର ଆଉ କେଦାରନାଥ।
Rama,
Kedarnath.
Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,